ସନ୍ଧ୍ୟା ହେଲା ପରେ ରୁବି ମାୟାଙ୍କୁ କହୁଛନ୍ତି, ଇଏ ବହୁତ ବଡ଼ ଟର୍ଚର ହେଉଛି ମାୟା ଆମ ସହ। ଘରେ ଏତେ ବଡ଼ ରୁମ୍ ଥାଉ ଥାଉ ପିଇସୀମା ମୋ ରୁମ୍ରେ ରହିବେ, ନୀଲମ ଆଉ ମୋ ବେଡ଼୍ରେ ଶୋଇବେ? ଇଏ ତ ଜାଣିଶୁଣି ଆମ ଉପରେ ହଇରାଣ କଲା ଭଳିଆ ହେଉଛି ନା? ତୁ ନିଜେ କହୁନୁ, ସେଇଥିରେ ତ ପୁଅ ବୋହୂ ସେ ଯାହା କହୁଛନ୍ତି ସେଇଥିରେ ହଁ ହଁ ମାରି ଚାଲିଛନ୍ତି। ମାନୁଛି ମୁଁ ଆଉ ମୋ ଝିଅ ତୋ ଘରେ ଆଶ୍ରୟ ନେଇ ରହିଛୁ, ତା ବୋଲି ପିଇସୀମା ଏମିତି କ'ଣ ବ୍ୟବହାର କରିବା ଆମ ସହ ଠିକ୍ ହେଉଛି? ସେତିକିବେଳେ ପିଇସୀମା ଆସି କହିଲେ, ଏତେ ସ୍ୱାଭିମାନ ତୋ ମନରେ, ତାହେଲେ ଏଇଠି କାହିଁକି ପଡ଼ିକି ରହିଛୁ? ତୋ ପାଖରେ ତ ବହୁତ ପଇସା ଅଛି, ତୋ ସ୍ୱାମୀ ତ ବିଦେଶରେ ବିଜନେସ୍ କରୁଛି, ତାଠୁ ତ ବହୁତ ଟଙ୍କା ଲୁଟିଥିବୁ। ହୁଁ, ତ ଆଉ କାହା ଘରେ ରହିବା ଅପେକ୍ଷା ସେଇ ଟଙ୍କାରେ ନିଜେ ଘର କରି ଆଉ କେଉଁଠି ଯାଇ ରହୁନୁ। ମାୟା କହିଲେ, ପିଇସୀମା, ମୋ ବଡ଼ ଭଉଣୀ ସିଏ, ତାର କ'ଣ ଏ ଘରେ ରହିବାର ଅଧିକାର ନାହିଁ? ପିଇସୀମା କହିଲେ, ହଁ, କିଏ ମନା କଲା? ଅଛି ନା, ଯିଏ ଭଦ୍ରଙ୍କ ସହିତ ସମସ୍ତଙ୍କ ସହିତ ମିଶିକି ରହିପାରିବ ସିଏ ରହୁ, କିଛି ତ ଅସୁବିଧା ନାହିଁ, ସେ ଯେତେ ଦିନ ଚାହିଁବ ସେତେ ଦିନ ରହିପାରିବ। କିନ୍ତୁ ଯିଏ ପର ଘରେ ପଡ଼ି ରହି ଅନ୍ୟ ନିଜ ଘର ଲୋକଙ୍କ ନାଁରେ ଅଭିଯୋଗ କରିବ, ସେ ସେଇଠି କେତେ ଦିନ ତିଷ୍ଠିବ? ଏତିକି କହିକି ପିଇସୀମା ଠାକୁର ଘରକୁ ଦେଖିଲା ବେଳକୁ ସଞ୍ଜ ଦିଆହେଇନି। ପିଇସୀମା କହିଲେ, ମାୟା, ସୂର୍ଯ୍ୟ ଅସ୍ତ ହେଇକି ସନ୍ଧ୍ୟା ହେଇ ଆସିଲାଣି, ହେଲେ ଏ ପର୍ଯ୍ୟନ୍ତ ଠାକୁର ଘରେ ସଞ୍ଜ ଦୀପ ଲାଗିଲାଣି? କିଏ ଏସବୁ କରେ? ହୁଁ, କିଏ କରେ ଏସବୁ? ରିମଝିମ୍ କହିଲେ, ଏ କାମ ତ ସମସ୍ତଙ୍କର ପ୍ରିୟ ପଲ୍ଲବୀ କରେ, କିନ୍ତୁ ପୋଲିସ ଚାକିରି କରିବା ପରଠୁ ସିଏ ତ ଏ ଘରେ ଜମା ବି ରହୁନାହିଁ, ସେଥିପାଇଁ। ତାପରେ ପିଇସୀ ମା କହିଲେ, ଚୁପ୍, ଓଲଟା କଥା କହୁଛୁ ମୋତେ, ବାହାରି ଆସ, ବାହାରି ଆସ ସେଇଠୁ। ଶୁଣୁ, ପଲ୍ଲବୀ ପୋଲିସ ଚାକିରି କରୁଛି, ସେ ଗୋଟେ ମୁହୂର୍ତ୍ତ ବି ଘରେ ରହିପାରୁନି, ତା ବୋଲି କ'ଣ ଠାକୁର ଘରେ ସଞ୍ଜ ଦୀପ ଲାଗିବନି? ଆଉ ଏ ଘରେ ବାକି ସ୍ତ୍ରୀ ଲୋକ ବସିକରି ସୋଫାରେ ଅଏସ କରିବେ, ଆଉ ସବୁ କାମ ପଲ୍ଲବୀ ଏକା କରିବ ବୋଲି କ'ଣ ଠିକା ନେଇଛି? ହେଇ, ତୁ ବି ତ ଏ ଘରର ବୋହୂ, ସଞ୍ଜ ଦୀପ ଦେବା କ'ଣ ତୋର ବି କାମ ନୁହଁ? କେବଳ ପଲ୍ଲବୀ କରିବ? ରିମଝିମ୍ କହିଲେ, ଦାଦିମା, ମୁଁ ମାନେ ରୁବି ଆଣ୍ଟିଙ୍କ ପାଇଁ ଚିକୁ ମିଲ୍କ ସେକ୍ ବନଉଥିଲି, ତାଙ୍କୁ ଠିକ୍ ସମୟରେ ମିଲ୍କ ସେକ୍ ନ ମିଳିଲେ ସିଏ ମୋତେ ଗାଳି କରିବେ। ପିଇସୀମା କହିଲେ, କିଏ ସେ ଖାଇବା ଚୋରଣୀ? କିଛି ସେକ୍ ମିଳିବନି ତାକୁ ଆଜିଠାରୁ, ଯା ଯା, ବାହାରି ଯା ଏଠୁ, ଯା ଦୀପ ଲଗା। ତାପରେ ରିମଝିମ୍ ଯାଉଥିଲା ବେଳେ ପିଇସୀମା କହିଲେ, ହେଇ ଶୁଣ ଶୁଣ ଶୁଣ, ତୁ ଯା ମୋ ପାଇଁ ଚା କରିବୁ ଯା। ତାପରେ ପିଇସୀମା ରୁବିଙ୍କୁ ଅନେଇ କହିଲେ, ଆରେ ଏଇ, ତୁ ଚାହିଁଛୁ କ'ଣ? ଯା ଦୀପ ଲଗା ଯା। ମାୟା କହିଲେ, ଦିଦି, ଘରେ ଅଶାନ୍ତି ହଉ ମୁଁ ଚାହୁଁନି, ଏଇ ସାମାନ୍ୟ କଥା ତ, ଯା ଧୂପ ଲଗେଇ ଦେୟା ଯା। ରୁବି ଦୀପ ଲଗେଇ ଆସୁଥିଲେ, ସେଇ ସମୟରେ ଦାଦିମା ଯାଇକି ତାଙ୍କ ହାତକୁ ଧରି ପକେଇଲେ। ଦାଦିମା କହିଲେ, ଏମିତି ତୁ ଦୀପ ଦେବୁ, ସଞ୍ଜ ଦେବୁ? ସେ ଦୀପରେ ତ ପୁରୁଣା ସଳିତା ବଦଳା ହେଇନି, ଆଜି ପର୍ଯ୍ୟନ୍ତ ତ ଠାକୁରରେ ପାଦ ଦେଲୁନୁ, ପୂଜା କେମିତି ହେବ ଶିଖିବୁ କେମିତି?